ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରେମୁଣାବାସୀଙ୍କ ସେବା କରିବାକୁ ପଣ କରିଛନ୍ତି ଆଶାୟୀ ପ୍ରାର୍ଥୀ ରାମକୃଷ୍ଣ ପଟ୍ଟାୟତ। 2024 ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳ ପକ୍ଷରୁ ଅନେକ ଆଶାୟୀ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି। ସେହିଭଳି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱରର ଜଣାଶୁଣା ଆଇନଜୀବୀ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟାୟତ। ପେଶାରେ ଆଇନଜୀବୀ, କିନ୍ତୁ ନିଶା ତାଙ୍କର ଜନତାଙ୍କୁ ସାହାଯ୍ୟ କରିବା। ଅନେକ ଗରିବ ଗୁରୁବାଙ୍କୁ ମାଲିମକଦ୍ଦମାରେ ବିନା ପାଉଣାରେ ସାହାଯ୍ୟ କରିଥାନ୍ତି ସେ। ଯଦି କଂଗ୍ରେସ ଦଳ ପକ୍ଷରୁ ଟିକେଟ୍ ମିଳେ, ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବଦ୍ଧପରିକର ବୋଲି ସେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ମିଡିଆ ସମ୍ମୁଖରେ ସେ କ'ଣ କହୁଛନ୍ତି।
ଆଜ୍ଞା, ରାମକୃଷ୍ଣ ପଟ୍ଟାୟତ, ବାଲେଶ୍ୱର ଏଇ କୋର୍ଟରେ 22 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ମୁଁ ଜଣେ ଆଶାୟୀ ପ୍ରାର୍ଥୀ। ରେମୁଣା ନିର୍ବାଚନ ମଣ୍ଡଳୀ ସଂଶୋଧିତ ଆସନରୁ ମୁଁ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବା ପାଇଁ ମୁଁ ଆପ୍ଲାଏ କରିଛି। ଆଉ ଯଦି ହାଇକମାଣ୍ଡ ମୋ ଉପରେ ନିଷ୍ପତ୍ତି ନିଅନ୍ତି, ମୁଁ ତାହେଲେ ମୋ ପ୍ରାଣ ବଳି ଦେବା ପର୍ଯ୍ୟନ୍ତ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଜିତିବା ପାଇଁ। ଏବଂ ଯଦି ସର୍ବାଙ୍ଗୀନ ଉନ୍ନତି ପାଇଁ ତ କଂଗ୍ରେସ ଦଳ ଆସିବା ଉଚିତ। ନହେଲେ କିଛି ଦିନ ପରେ ଆମର ସବୁ ଜିନିଷ କମ୍ପାନୀ ନେଇଯାଇଥିବ, ଆଉ କିଛି ନଥିବ। ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି, ଏଇ ଯେଉଁ ଭାଇ ଭାଇ ଚାରା ବା ଏଇ ଯେଉଁ ବରକନ୍ୟାର ଚାରା ବସି କରିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ସବୁ ରାଜ୍ୟରେ ଯେତେବେଳେ ସବୁ MP ପାଇଁ ସିଟ୍ ଡିକ୍ଲାର ହେଲା 195, 195, ଆମ ଓଡ଼ିଶାରେ କାହିଁକି ହେଇନି? ଏଇଟା ଜନସାଧାରଣ ବୁଝିବା ଉଚିତ। ଏଇ ଯେଉଁ ଭାଇ ଭାଇର ନାରା ଦେଇକି ଆମକୁ ଯେଉଁ ମାରିକି ଆଜି ଯେଉଁ ମାତ୍ରାରେ ଦରଦାମ ସବୁ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ବୃଦ୍ଧି ହେଇଛି, ସେ ସମସ୍ୟା କେବଳ କଂଗ୍ରେସ ଛଡ଼ା କେହି କରିପାରିବେ ନାହିଁ, ସମାଧାନ କରିପାରିବେ ନାହିଁ। ସମାଧାନ ବାଟ ତାଙ୍କ ପାଖରେ ନାହିଁ। ଆଜ୍ଞା, ମୁଁ ଜଣେ ଆଶାୟୀ ପ୍ରାର୍ଥୀ, ମୁଁ ଏତିକି କହିକି ରହୁଛି ଆଜ୍ଞା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।